ଯଦି ଆପଣ ବି ଏହିସବୁ ଖାଦ୍ୟ ଖାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ନିଶ୍ଚିତ ଦେଖନ୍ତୁ, ନହେଲେ ଆପଣଙ୍କ ମୃତ୍ୟୁ ହୋଇପାରେ। ଆଜିକାଲିକା ଜୀବନ ଭିତରେ ଶରୀର ପ୍ରତି ଆମେ ଅବହେଳା କରିଥାଉ। ଟଙ୍କା ସଞ୍ଚୟ କରିବା ଲାଳସାରେ ସ୍ୱାସ୍ଥ୍ୟକୁ ଖରାପ କରିଦେଉ, ଯେଉଁଥିପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ଶରୀରକୁ ବିଭିନ୍ନ ପ୍ରକାର ରୋଗ ଆକ୍ରମଣ କରିଥାଏ। ଏହି ଜୀବନନାଶକ ରୋଗ ପ୍ରଥମେ ହାର୍ଟ, ଲିଭର ଭଳି ଆଭ୍ୟନ୍ତରୀଣ ଅଙ୍ଗକୁ ନିଜ କବଳରେ କବଳିତ କରିଥାନ୍ତି। କିନ୍ତୁ ସମ୍ପୂର୍ଣ୍ଣ ରୂପେ ନହେଲେ ମଧ୍ୟ କିଛି ଉପାୟ ଆପଣାଇଲେ ଆପଣ ଏହି ସମସ୍ୟାରୁ ବାହାରି ଆସିପାରିବେ। ଆପଣଙ୍କ ଶରୀରରେ ଏକ ଗୁରୁତ୍ୱପୂର୍ଣ୍ଣ ଆଭ୍ୟନ୍ତରୀଣ ଅଙ୍ଗ ହେଉଛି ଲିଭର। ସମାଜର ଅଧିକାଂଶ ଲୋକ ପେଟ ଜନିତ ସମସ୍ୟାରେ ପୀଡ଼ିତ ରହୁଛନ୍ତି, ଯେଉଁଥିରେ ଗ୍ୟାସ୍, ଅପଚୟ ଆଦି ସମସ୍ୟା ଦେଖାଯାଇଥାଏ। ଏଥିପାଇଁ ହଜାର ହଜାର ଟଙ୍କାର ଔଷଧ ଖାଇଲେ ମଧ୍ୟ ଏଥିରୁ ଉପଶମ ମିଳିନଥାଏ। କୁହାଯାଏ, ମୂଳରୁ ଯଦି ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିଯାଏ, ତେବେ ଏହିଭଳି ସମସ୍ୟା ଦେଖାଯିବ ନାହିଁ। କିନ୍ତୁ ଆୟୁର୍ବେଦରେ ମଧ୍ୟ ଲିଭର ଜନିତ ସମସ୍ୟାରେ ଉପଶମ ହୋଇପାରିବ। ଆଜି ଆମେ ଆପଣଙ୍କୁ ଏହିଭଳି କିଛି ଟିପ୍ସ ବିଷୟରେ କହିବାକୁ ଯାଉଛୁ, ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କ ଲିଭରକୁ ମଇଳା ତଥା ଟକ୍ସିନ୍ସକୁ ସଫା କରିପାରିବେ। ଲିଭରର ଆୟୁଷକୁ ବଢ଼ାଇବା ପାଇଁ ଆପଣଙ୍କୁ ଜଙ୍କ ଫୁଡ ନାମକ ଲାଳସାକୁ ଛାଡ଼ିବାକୁ ପଡ଼ିବ। ଜଙ୍କ ଫୁଡ ଜାଗାରେ ସିଝା ପରିବା, ଫଳ ତଥା ସାଲାଡ ଖାଇବା ଆରମ୍ଭ କରିଦିଅନ୍ତୁ। କିଛି ଦିନ ଏଭଳି ଉପାୟରେ ଖାଦ୍ୟକୁ କଣ୍ଟ୍ରୋଲ କଲେ ଆପଣଙ୍କ ଲିଭରରୁ ପ୍ରଚୁର ଝାଳ ଆକାରରେ ଟକ୍ସିନ୍ ବାହାରକୁ ବାହାରି ଆସିବ। ତେବେ ଆମେ ଆପଣଙ୍କୁ ଆଉ ଏକ ମିଶ୍ରଣ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଖାଇଲେ ଆପଣ ଲିଭର ସମସ୍ୟାରୁ ଉପଶମ ପାଇପାରିବେ। ଲାଉ, ହଳଦୀ, ଧନିଆ, ଲେମ୍ବୁ, କଳା ଲୁଣ, ଗିଲୋର ରସ ଆଦି ଆପଣଙ୍କୁ ଦରକାରରେ ଆସିବ। ପ୍ରଥମେ ଲାଉରେ ଧନିଆ ମିଶାଇ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଏହାପରେ 1 ଚାମଚ ମାତ୍ରା ହେବା ପରି ଏହାକୁ ଜୁସ୍ ବାହାର କରିଦିଅନ୍ତୁ। ଏହି ଜୁସ୍ରେ 1 ଚାମଚ ହଳଦୀ ଗୁଣ୍ଡ, କଳା ଲୁଣ ଏବଂ 30 ମିଲି ଗିଲୋୟ ଏହି ଜୁସ୍ରେ ମିଶାଇ ଦିଅନ୍ତୁ। ଏହାପରେ ଏହି ପାନୀୟକୁ ଖାଲି ପେଟରେ ସେବନ କରନ୍ତୁ। ଏମିତି ନୂଆ ନୂଆ କଥା ଜାଣିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।